ଆପଣମାନେ ନିଶ୍ଚିତ ଚାହିଁବେ କି ଆପଣମାନଙ୍କ ଦେହରେ ଯଦି ଅଧିକ ମାତ୍ରାରେ ଚୁଟି ଉଠୁଛି, ତ ଯେକୌଣସି ପାର୍ଟରେ ହେଉ, ଦେହ ହାତରେ ହେଉ, ଗୋଡ଼ରେ ହେଉ, ମୁହଁରେ ହେଉ, ଖାସ୍ କରି ତ ଝିଅ ଛୁଆମାନଙ୍କର ଯଦି ମୁହଁରେ, ଦାଢ଼ିରେ, ନିଶରେ, ଯେକୌଣସି ଜାଗାରେ ଯଦି ଅଧିକା ଚୁଟି ଉଠିଲା, ତ ନିହାତି ଭାବରେ ଅବାଗିଆ ଦେଖାଯିବେ, ଅସୁନ୍ଦର ଦେଖାଯିବେ। ତ ତାକୁ କେମିତି ରିମୁଭ୍ କରିବେ? ତ ନିହାତି ଭାବରେ ବହୁତ ପ୍ରକାର, ମାନେ ବହୁତ ପ୍ରକାର ଆପଣମାନେ ଟ୍ରାଏ କରନ୍ତି, ବିୟୁଟି ପାର୍ଲର ଯାଇକି ଟ୍ରାଏ କରନ୍ତି କି ଘରୋଇ ରେମେଡ଼ି ଟ୍ରାଏ କରନ୍ତି, କେମିକାଲ ମିଶା ଜିନିଷ ଲଗାନ୍ତି। ତ ଆଜିର ରେମେଡ଼ି ମୁଁ ନେଇକରି ଆସିଛି, ଯେକୌଣସି ନା ଆଜିର ରେମେଡ଼ି ମୁଁ ନେଇକରି ଆସିଛି, ଆପଣମାନେ ନିହାତି ଭାବରେ ଏଇ ପ୍ରୋସେସର କଲେ ଆପଣମାନଙ୍କ ସ୍କିନ୍ ପୁରା ହେୟାର ରିମୁଭାଲ୍ ହେଇଯିବ। ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସମସ୍ତେ ତ ଝିଅ ଛୁଆମାନେ ଖାସ୍ କରିକି ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି। ତ ଆଜିର ରେମେଡ଼ି ବହୁତ ୟୁଜଫୁଲ୍, ନିହାତି ଭାବରେ ଦେଖନ୍ତୁ ଆଉ ଆପ୍ଲାଏ ମଧ୍ୟ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେମେଡ଼ି କ'ଣ ନେଇକରି ଆସିଛି। ହେୟାର ରିମୁଭାଲ୍ ଆପଣମାନେ ଘରୋଇ ଉପାୟରେ କେମିତି କରିବେ, ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବନାନ୍ତୁ। ତ ପ୍ରଥମତଃ ଦେଖୁଥିବେ, ମୁଁ ଏଠି ଗୋଟେ ଗିନା ଆଣିଛି। ଗିନାରେ ଆପଣମାନଙ୍କର କିଛି ସଫା ଚିନି ଆପଣମାନେ ନେବେ। ସଫା ଚିନି କାହିଁକି ନେବେ ନା, ସଫା ଚିନି ଆମ ହେୟାର ପାଇଁ ବହୁତ ବେନିଫିଟ୍ ଦାୟକ। ଆପଣମାନଙ୍କର ଯେଉଁ ଅଠା ଅଠା ଟାଇପ୍ର ହୁଏ, ତ ସେଇଟା ସ୍କିନ୍କୁ ପୁରା ଏବଜର୍ବ କରିଯାଏ। ତ ସେଇଥିପାଇଁ ଆମର ଚୁଟିଟି ପୁରା ସଫ୍ଟ ହେଇଯାଏ, ରିମୁଭ୍ ହେଇଯାଏ ସହଜରେ। ତାପରେ ଏଠି ଆପଣମାନେ ନେବେ କିଛି ମହୁ। ମୁଁ ଯେତିକି ମାତ୍ରାରେ ନେଇଛି ସେତିକି ମାତ୍ରାରେ ନେବେ। ଯଦି ଆପଣମାନେ କ୍ୱାଣ୍ଟିଟି ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଏଥିରେ ବଢ଼େଇ ପାରିବେ। ଯଦି 2 ଚାମଚ ଚିନି ନେଲେ 2 ଚାମଚ ମହୁ ନେବେ। ମୁଁ ଏଠି 1 ଚାମଚ ଚିନି ନେଇଛି, 1 ଚାମଚ ମହୁ ନେଇଛି। ଆଉ ଆପଣମାନଙ୍କର ଘରେ ବାହାରୁଥିବା ଲେମ୍ବୁ, ତ ଲେମ୍ବୁ ଆପଣମାନଙ୍କର ସହଜେ ଘରେ ପାରିବେ। ଲେମ୍ବୁ ବି ମାନେ 1 ଚାମଚ ମୁଁ ଏଠି ନେଇକି ଭଲ ଭାବରେ ମିକ୍ସ କରିଦେବା। ସେଇ ମିଶ୍ରଣକୁ ଭଲ ଭାବରେ ମିକ୍ସ କରିବା, ନହେଲେ କିଛି କାମ ଦେବନି। ତ ଦେଖୁଥିବେ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି, ସବୁ ମିଶ୍ରଣକୁ ଭଲ ଭାବରେ ମିକ୍ସ କରିଦେଇଛି। ଆପଣମାନଙ୍କର ନିହାତି ଭାବରେ ଏଇ ପ୍ରୋସେସର କଲେ ଆପଣମାନଙ୍କର ହେୟାର ରିମୁଭାଲ୍
ତ ସମସ୍ତେ ତ ଚାହାନ୍ତି ଆମେ ସୁନ୍ଦର କେମିତି ଦେଖାଯିବା, ହାତ ହଉ, ଗୋଡ଼ ହଉ, ମୁହଁ ହଉ, ଯେକୌଣସି ପରସେଣ୍ଟର ଆପଣମାନେ ଯେକୌଣସି ପାର୍ଟରେ ଆପଣମାନଙ୍କର ସୁନ୍ଦର ଦେଖିବାଟା ନିହାତି ଆବଶ୍ୟକ।
100% ଗ୍ୟାରେଣ୍ଟି ଦେଲି ଭଲ ହେଇଯିବ ବା ରିମୁଭ୍ ହେଇଯିବ।
ବିୟୁଟି ପାର୍ଲର ଯାଇକି ଆପଣମାନେ ବହୁତ ପଇସା ଖର୍ଚ୍ଚ କରିବା ଅପେକ୍ଷା ଆପଣମାନେ ଘରୋଇ ଉପାୟରେ ନିହାତି ଭାବରେ ଏଇ ପ୍ରୋସେସର କରନ୍ତୁ। ତ ତାପରେ ଆପଣ ଦେଖୁଥିବେ, ମୁଁ ଏଠି ଗ୍ୟାସ୍ରେ କିଛି ତାୱା ବସାଇ ଦେଇଛି। ଡାଇରେକ୍ଟଲି ଆପଣମାନେ ସେ ଗିନାକୁ ମିଶ୍ରଣକୁ ବସେଇବେ ନାହିଁ ଗ୍ୟାସ୍ ଉପରେ, ନଚେତ ପୋଡ଼ିଯିବ, ଗିନା ବି ପୋଡ଼ିଯିବ ଆଉ ସେ ମିଶ୍ରଣ ବି ସବୁ ପୋଡ଼ିଯିବ, କିଛି କ୍ଷତି ହେଇଯିବ, ଆପଣମାନଙ୍କର କିଛି ଲାଭ ହେବନି। ତ ଡାଇରେକ୍ଟଲି ଗ୍ୟାସ୍ ଉପରେ ବସେଇବେନି, ଏମିତି ତାୱା ବସେଇଦେବେ କି କରେଇ ବସେଇଦେବେ କି ଗରମ ପାଣି ଯଦି ଆପଣମାନେ ବସେଇ ଦେଇକି ତା ଉପରେ ଆପଣମାନେ ଏ ମିଶ୍ରଣକୁ ବସେଇବେ। ତ ଭଲ ଭାବରେ ଦେଖୁଥିବେ, ମୋର ଏଠି ଫୁଟିଯିବ। ତ ଭଲ ଭାବରେ ଏଠି ଫୁଟିଗଲା ପର୍ଯ୍ୟନ୍ତ ଆପଣମାନେ ଟିକେ ଫେଣ୍ଟଉଥିବେ, ମିକ୍ସ କରୁଥିବେ ଭଲ ଭାବରେ। ଯେତେ ସମୟ ଆପଣମାନଙ୍କର ଫୁଟି ନାହିଁ, ତ ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ଭାବିବେ ଯେ ହେଇନାହିଁ ବୋଲି। ତ ପାଣିଆ ପାଣିଆ ରଖିବେନି କି ବେଶୀ ଥିକ୍ ରଖିବେନି, ବେଶୀ ଥିନ୍ ରଖିବେନି, ଟିକେ କ୍ୱାଣ୍ଟିଟି ଆମର ମୋଟା ହେବା ଦରକାର। ତ ଦେଖନ୍ତୁ, ମୋର ଏଠି ଭଲ ଭାବରେ ଫୁଟି ହେଇ ଆସିଲାଣି। ମୁଁ ବେଶୀ ପତଳା କରୁନି କି ବେଶୀ ମୋଟା କରୁନି। ଆଉ ପୋଡ଼ିବା ପର୍ଯ୍ୟନ୍ତ ଆପଣମାନେ ଏ ମିଶ୍ରଣକୁ ରଖିବେ ନାହିଁ। ତ ଯେତିକି ଆମର ଚିନି ପାଗ ଯେମିତି ଧରାଯାଏ, ତ ସେତିକି ପାଗରେ ଆପଣମାନେ ରଖିବେ। ତ ଦେଖୁଥିବେ, ବେଶୀ ମୋଟା ରଖିବେ ନାହିଁ, ତ ହାତରେ ଲାଗିଯିବ, ଯୋଡ଼ିଯିବ, କିଛି କାମ ଦେବ ନାହିଁ। ଆଉ ପତଳା ହେଇଗଲେ ବି ଆପଣମାନଙ୍କର ଲାଗିବ ନାହିଁ ହାତରେ, କିଛି କାମ ଦେବନି। ତ ଏଇ ଜିନିଷଟିକୁ ଆପଣମାନେ ଭଲସେ କରିବେ, ଭଲ ଭାବରେ ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଆଉ ଶିଖନ୍ତୁ ମଧ୍ୟ। ତ ଏଠି ଦେଖୁଥିବେ, ମୋର ଏଠି ପାଗଟି ହେଇଯାଇଛି। ମୁଁ ଗ୍ୟାସ୍ରୁ ଓହ୍ଲେଇ ଦେଇଛି। ଓହ୍ଲେଇ ଦେଇ ସାରିଲା ପରେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ବେଶୀ ଥଣ୍ଡା କରିବା ପାଇଁ ଛାଡ଼ିବେନି। ବେଶୀ ଥଣ୍ଡା କଲେ ଆପଣମାନଙ୍କର କାମ ବି ଦେବନି। ବା ଯେତିକି ଗରମ ଆପଣମାନଙ୍କର ସ୍କିନ୍ ସହିବ, ତ ସେତିକି ଗରମ ବି ରଖିବେ। ବେଶୀ ଥଣ୍ଡା କରିବେନି କି ବେଶୀ ଗରମ କରିବେନି। ତ ଏଠି ଦେଖୁଥିବେ, ମୋର ଏଠି ଲେଗ୍ରେ, ମୁଁ ଏଠି ଗୋଡ଼ରେ ଆପଣମାନଙ୍କୁ ଦେଖାଉଛି, ମୋ ଗୋଡ଼ରେ କେତେ ଚୁଟି ରହିଛି, ଆପଣମାନେ ଦେଖିପାରୁଥିବେ। ତ ମୋ ଗୋଡ଼ରେ କେତେ ଚୁଟି ରହୁଛି। ତାପରେ ଆପଣମାନେ କ'ଣ କରିବେ ନା, ଡାଇରେକ୍ଟଲି ସେ ମିଶ୍ରଣକୁ ଲଗାଇବେ ନାହିଁ। ତ ପ୍ରଥମେ ନେବେ କିଛି ଆମ ସ୍କିନ୍କୁ ଡ୍ରାଏ କରିବା ପାଇଁ ଆପଣମାନେ ପାଉଡ଼ର କିଛି ଆପଣମାନେ ପକାଇଦେବେ। ତ ମୁଁ ଏଠି ପାଉଡ଼ର କିଛି ପକାଇ ଦେଇଛି। ଆମ ସ୍କିନ୍ରେ ଯେହେତୁ
ଗରମ ଜିନିଷଟି ଲାଗିବ ତ ସ୍କିନ୍ ଆମର ରେଡ଼୍ କଲର୍ ପଡ଼ିବ ନାହିଁ। ସେଇ ଟାଇପ୍ର ଆପଣମାନେ କରିବେ ନାହିଁ। ତ ପ୍ରଥମେ ତ ପାଉଡ଼ର କିଛି ନେଇଯିବେ। ପାଉଡ଼ର ନେଇସାରିଲା ପରେ ଆପଣମାନେ ସେଇ ମିଶ୍ରଣକୁ ଗରମ ଗରମ ଟିକେ ଥିବ, ବେଶୀ ଗରମ କରିବେନି କି ବେଶୀ ଥଣ୍ଡା କରିବେନି, ଉଷୁମ ଉଷୁମ ନେଇକି ଭଲ ଭାବରେ ସେଇ ଯେତିକି ଆପଣମାନଙ୍କର ହେୟାର୍ ଥିବ, ତ ଯେକୌଣସି ଜାଗାରେ ହେଉ, ମୁହଁରେ ହେଉ, ହାତରେ ହେଉ, ଗୋଡ଼ରେ ହେଉ, ଆପଣମାନେ ଲଗେଇଦେବେ। ଲଗେଇ ସାରିଲା ପରେ ଆପଣମାନେ 5ରୁ 10 ମିନିଟ୍ ଛାଡ଼ିଦେବେ। ମୁଁ ଏଠି ଦେଖନ୍ତୁ ଲଗେଇ ଦେଇଛି। ମୋର ଏଠି 5ରୁ 10 ମିନିଟ୍ ହେଇଗଲାଣି, 5 ମିନିଟ୍ କି 10 ମିନିଟ୍ ହେଇଗଲାଣି। ହେଇସାରିଲା ପରେ ଦେଖୁଥିବେ, ମୁଁ ଏଠି ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି। ତ ଭଲ ଭାବରେ ଉପୁଡ଼ି ଯାଉଛି କେମିତି ହାତରେ ଆପଣମାନଙ୍କର, ମାନେ ଲଗେଇତେ ପଡ଼ୁନି କି ପେପର୍ ଲଗେଇତେ ପଡ଼ୁନି କି କିଛି ଷ୍ଟିକ୍ ବି ଲଗେଇବା ପାଇଁ ପଡ଼ୁନି। ତ ହାତରେ ଆପଣମାନଙ୍କର ଉପୁଡ଼ି ଯିବ। ତ ହାତରେ ଉପୁଡ଼ି ଗଲେ ଆପଣମାନେ କ'ଣ କରିବେ ନା, କିଛି ଉଷୁମ ପାଣି ଆଣିବେ, ଗୋଟେ କପଡ଼ା ନେବେ, କଟନ୍ କପଡ଼ା ଆଣିବେ। ତ ଦେଖୁଥିବେ ମୋର ଏଠି ଭଲ ଭାବରେ କେମିତି ହେଇ ଉଠି ଯାଉଛି। ଯେ ମାନେ ଅପୋଜିଟ୍ ସାଇଡ଼୍ରେ ଆପଣମାନେ ଲଗେଇଲା ପରେ ତାପରେ ଉଲ୍ଟା ସାଇଡ଼୍ରେ ଆପଣମାନେ ଉପାଡ଼ିବେ ନା, ନଚେତ୍ କି ଯେଉଁ ପଟେ ଲଗେଇଥିବେ ସେଇପଟେ ଆପଣମାନେ କାଢ଼ିବେ ବୋଲି। ଉଲ୍ଟା ପଟେ ଯଦି ଲଗେଇଥିବେ, ସେ ଉଲ୍ଟା ପଟେ ଆପଣମାନେ ଚୁଟିକୁ ଉପାଡ଼ିବେ। ତ ଚୁଟିଟି ଆମର ସଫ୍ଟ, ଆମ ସ୍କିନ୍ଟି ପୁରା ସଫ୍ଟ, ନରମ ହାଇ। ଆପଣମାନେ ମୋଟେ ବି ସେମିତି ଭୁଲ କରିବେ ନାହିଁ। ତ ଦେଖୁଥିବେ, ମୋର ଏଠି ହେଇସାରିଲା ପରେ ଆପଣମାନଙ୍କର ଦେଖାଉଛି ପୁରା ରେଜଲ୍ଟ, ପୁରା ନରମ ହେଇଯାଇଛି, ସଫ୍ଟ ହେଇଯାଇଛି ମୋ ଚୁଟି ଗୁଡ଼ିକୁ ଦେଖୁଥିବେ। ତ ବର୍ତ୍ତମାନ ମୁଁ କ'ଣ କରିବି ନା, କିଛି ଉଷୁମ ପାଣି ଆଣିବି। ଉଷୁମ ପାଣି ସାଙ୍ଗରେ ଗୋଟେ କପଡ଼ାକୁ ବୁଡ଼େଇ ଦେଇକି ଆପଣମାନଙ୍କୁ ଟିକେ ଟାଇଟଲି ଭାବରେ ଆପଣମାନେ ଟିକେ ଉପାଡ଼ିବେ। ଟିକେ ଜୋରସେ ପୁସ୍ କରିକି ଆପଣମାନେ ଉପାଡ଼ିବେ, କାହିଁକିନା ଆମର ସ୍କିନ୍ର ଯେହେତୁ ରିମୁଭ୍ ହେଉଛି ଏଇଟା, ତ ଟିକେ କାଟିବ। ବେଶୀ କାଟିବନି କି ବେଶୀ କଷ୍ଟ ହେବନି। ଆପଣମାନେ ଯେମିତି ବିୟୁଟି ପାର୍ଲରରେ ପେପର୍ ଲଗେଇ କରନ୍ତି, ଭ୍ୟାକ୍ସିନ୍ ଲଗାନ୍ତି କି ୱାକ୍ସିଂ କରନ୍ତି, ତ ଯାହା ବି ଆପଣମାନେ ବିୟୁଟି ପାର୍ଲର କରନ୍ତି, ତ ତା ବାବଦକୁ ଆପଣମାନଙ୍କୁ ଟିକେ କମ୍ କଷ୍ଟ ହେବ। ତ ଦେଖୁଥିବେ, ମୋର ଏଠି ଭଲ ଭାବରେ ମୁଁ ଏଠି କେମିତି ପୋଛିଲା ପରେ ଆପଣମାନଙ୍କୁ ଦେଖାଉଛି ହେୟାର ରିମୁଭ୍ କେମିତି ମୋର ହେଇଯାଉଛି। ତ 100% କାମ ଦେବ। ତ ନିହାତି ଭାବରେ ଏଇ ପ୍ରୋସେସ୍ର ଆପଣମାନେ ଘରୋଇ ଉପାୟରେ ଆପଣମାନେ କରନ୍ତୁ। କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ବିନା ପଇସାରେ, ବିନା ଘରେ ଆମର ରୋଷେଇ ଘରେ ଏଇସବୁ ଜିନିଷ ମିଳିଯିବ। ତ ଆରାମସେ ଆପଣମାନେ ଏଇସବୁ କରିପାରିବେ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଯଦି ଆପଣମାନଙ୍କ ଭିତରୁ କେହି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପଡ଼ିବ, ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଦେଖୁଥିବେ, ମୋର ଏଠି ଅଧେ କେମିତି ପୁରା କ୍ଲିନ୍ ହେଇଯାଇଛି, ଅଧେ ଜାଗା କେମିତି କ୍ଲିନ୍ ହେଇଯାଇଛି। ସେପଟେ ଦେଖୁଥିବେ ଆପଣମାନେ କେତେ ଚୁଟି ରହିଛି, ଆଉ ଏପଟେ ଦେଖନ୍ତୁ ମୋର କେତେ କ୍ଲିନ୍ ହେଇଯାଇଛି। ତ ଏଇ ପ୍ରୋସେସ୍ର କରନ୍ତୁ, ଆପଣମାନଙ୍କର ବେନିଫିଟ୍ ପାଇବେ। ତ ତାପରେ ଆପଣମାନେ କ'ଣ କରିବେ ନା, ରିମୁଭ୍ କରିସାରିଲା ପରେ ଆପଣମାନଙ୍କର ଯଦି ଫ୍ରିଜର୍ ଅଛି, ତ ଫ୍ରିଜର୍ ଯଦି ଆଇସ୍ ଅଛି, ତ ବରଫ ଗୋଟେ ଘିନି ଆଣିକି ଆପଣମାନେ ବରଫ ଗୋଟେ ଲଗେଇଦେବେ। ଯଦି ବରଫ ନାହିଁ କି ଫ୍ରିଜ୍ ନାହିଁ, ତ ଆପଣମାନେ ଏଲୋଭେରା ଟିକେ ଆଣିକି, ଏଲୋଭେରା ଜେଲ୍ ହେଉ ବା ବାଡ଼ିରେ ଥିବ ଯଦି ଏଲୋଭେରା ଟିକେ ଆଣିକି ସ୍କିନ୍ର ଲଗେଇଦେବେ, ଆଉ ସ୍କିନ୍ ଆମର ଡ୍ରାଏ ହେବନି। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ବରଫ ଆଣିକି ଆପଣମାନଙ୍କୁ ମସାଜ କରିଦେଉଛି କେମିତି। ତ ସେଇ ପ୍ରୋସେସ୍ରେ ଆପଣମାନେ ବି କରିବେ। ତ ଏମିତି କଲେ କ'ଣ ହେବ ନା, ଆମ ସ୍କିନ୍ଟି ଡ୍ରାଏ ହେବନି ଆଉ ରେଡ଼୍ କଲର୍ ପଡ଼ିବନି ବି, ସ୍କିନ୍ କି କିଛି ଇନଫେକ୍ସନ୍ ହେବାର ନାହିଁ କି କିଛି କ୍ଷତି ହେବାର ନାହିଁ, ସାଇଡ଼୍ ଇଫେକ୍ଟ କିଛି ହେବାର ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଆଉଥରେ କହି ରଖୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଏମିତି ପ୍ରୋସେସ୍ର ନିହାତି ଭାବରେ ଘରୋଇ ଉପାୟରେ ଆପଣ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବରେ ଲାଭ ପାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।